ଭାଗବତ ଗୀତାର ଏହି ଅମୂଲ୍ୟ ବାଣୀ ସମସ୍ତେ ମନ ଦେଇକି ଶୁଣନ୍ତୁ, କାରଣ ଜୀବନରେ ବହୁତ କିଛି ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରିପାରିବେ। କେବଳ ଆପଣମାନେ ଥରୁଟିଏ ମନ ଲଗାଇ ଭିଡ଼ିଓଟିକୁ ଦେଖନ୍ତୁ। ଯାହା ଭଲ ଲାଗୁଛି ତାକୁ ଗ୍ରହଣ କର, ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର। ସେ ବିଚାର ହେଉ କିମ୍ବା କର୍ମ ହେଉ କିମ୍ବା ମନୁଷ୍ୟ। ପରିବାର ଏବଂ ସମାଜ ଉଭୟ ବର୍ବାଦ ହେବାକୁ ଲାଗିଥାଏ ଯେତେବେଳେ ବୁଝିବା ଲୋକ ଚୁପ୍ ହୋଇଯାଏ ଆଉ ଅବୁଝା ଲୋକମାନେ କହିବା ପାଇଁ ଲାଗିଯାଆନ୍ତି। ତୁମେ ପୁଣି ଥରେ ଫେରିଯାଇପାରିବ ନାହିଁ। ଯାହା ଆରମ୍ଭ ହୋଇଯାଇଛି ତାକୁ ବଦଳାଇ ପାରିବ ନାହିଁ, କିନ୍ତୁ ବର୍ତ୍ତମାନ ତୁମେ ଯେଉଁଠୁ ଅଛ ସେଇଠୁ ଆରମ୍ଭ କରିପାରିବ ଏବଂ ଶେଷକୁ ନିଶ୍ଚୟ ବଦଳାଇ ପାରିବ। କାରଣ କଥାରେ ଅଛି, ଆମେ ଯଦି ଗରିବ ହୋଇକି ଜନ୍ମ ହେଇଛେ, ତା ମାନେ ନୁହେଁ ଯେ ଆମେ ଗରିବ ହେଇକି ହିଁ ମରିବା। ଆମ ଲାଇଫ୍ରେ ଯାହା ବି କିଛି ଲକ୍ଷ୍ୟ ଅଛି, ସେସବୁ ପୂରଣ କରିକି ଆମେ ଗରିବ ହେଇକି କେବେ ବି ମରିବା ନାହିଁ। ଆମ ସ୍ୱପ୍ନକୁ ପୂରଣ କରିକି ହିଁ ଆମେ ମୃତ୍ୟୁବରଣ କଲେ ଆମ ଆତ୍ମାକୁ ଶାନ୍ତି ମିଳିବ। ଯେତେବେଳେ ସବୁ ବିଶ୍ୱାସ ତୁଟିଯାଏ, କିଛି ବି ରାସ୍ତା ଦେଖାଯାଏ ନାହିଁ, ସେତେବେଳେ ଭାଗବତ ଗୀତାର ଶରଣ ଅବଶ୍ୟ ନିଅନ୍ତୁ। ବିଶ୍ୱାସ ନିଜ ଉପରେ ସବୁବେଳେ ରଖ। ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ତାହା ମଧ୍ୟ ଭଲ ହେଉଛି, ଆଉ ଯାହା ହେବ ଆଗକୁ ମଧ୍ୟ ସବୁ ଭଲ ହେବ। ଦୁନିଆରେ ହାରିଗଲେ, କିଛି ବି ରାସ୍ତା ନଥିଲେ, ସେହି ସମୟରେ ଜୀବନରେ ମାତ୍ର ଥରୁଟିଏ ଭାଗବତ ଗୀତାର ଆଶ୍ରୟ ନିଅନ୍ତୁ। ଏହା ଦୁନିଆର ସବୁଠାରୁ ଶ୍ରେଷ୍ଠ ପୁସ୍ତକ ଅଟେ। ବାସନା, କ୍ରୋଧ ଏବଂ ଲୋଭ, ଏହି ତିନୋଟି ନର୍କର କବାଟ ହୋଇଥାଏ। ଏହାଠାରୁ ଦୂରରେ ସବୁବେଳେ ରୁହନ୍ତୁ। ଜୀବନରେ ଯାହା ବି ଅସୁବିଧା, ଦୁଃଖ, ପ୍ରଶ୍ନ ରହିଥାଏ, କ'ଣ କରିବେ କିଛି ବି ଜାଣି ହେଉନାହିଁ, ତାହେଲେ ସେହି ସମୟରେ ଭାଗବତ ଗୀତାର ଯେଉଁ ବି ପୃଷ୍ଠା ଦେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଉତ୍ତର ନିଶ୍ଚୟ ମିଳିଯିବ। ପ୍ରତିଦିନ ବ୍ୟାୟାମ କରୁଥାଅ, କାହିଁକି ନା ଲୋକମାନେ ତୁମ ସାଥିରେ ରୁହନ୍ତୁ କି ନ ରୁହନ୍ତୁ, କିନ୍ତୁ ମରିବା ପର୍ଯ୍ୟନ୍ତ ତୁମ ଶରୀର ତୁମ ସହିତ ହିଁ ରହିବ। ତାକୁ ଯଦି ଆପଣ ଯେତେ ଯତ୍ନ ନେବେ, ତାକୁ ସୁସ୍ଥ ରଖିବେ, ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ଭଲରେ ବଞ୍ଚିପାରିବେ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଇଛନ୍ତି, ପ୍ଲିଜ୍ ଦୟାକରିକି ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ପଥରରେ ତ ଭଗବାନ ମିଳିଯାଆନ୍ତି। ପଥରରେ ଆମେ ଭଗବାନଙ୍କୁ ଅନୁଭବ କରିପାରନ୍ତି, ତାଙ୍କୁ ପୂଜା କରିଥାନ୍ତି, କିନ୍ତୁ ଆଜିକାଲି ମଣିଷଙ୍କ ଭିତରେ ମଣିଷ ପଣିଆ ମିଳିନଥାଏ। ତୁମେ ଯାହାକୁ ନିଜର ଭାବୁଛ, ସେ କେବେ ବି ତୁମର ନିଜର ହିଁ ନୁହେଁ। କାରଣ ସମସ୍ତେ ଏଇଠି ଅଭିନୟ ହିଁ କରୁଛନ୍ତି। ଯଦି ନିଜର ହୋଇଥାନ୍ତେ, ତାହେଲେ କଷ୍ଟ କ'ଣ ପାଇଁ ଦିଅନ୍ତେ? କାରଣ ପର ଲୋକମାନେ କଷ୍ଟ ଦିଅନ୍ତି ଆଉ ନିଜ ଲୋକମାନେ କଷ୍ଟକୁ ଦୂର କରିଥାନ୍ତି। ଯଦି ସେମାନେ ନିଜ ଲୋକ, ତେବେ କଷ୍ଟ କେମିତି ଦେଉଛନ୍ତି? ଦୁନିଆରେ ତୁମ ଉପରେ କାହାକୁ ହକ୍ ରଖିବାକୁ ଦିଅ ନାହିଁ। ଯେତେବେଳେ ତୁମେ କାହାର ହକ୍ ହୋଇଯିବ ନା, ସେତେବେଳେ ତୁମେ ଦୁଃଖ କଷ୍ଟ ହିଁ ପାଇବ। ତୁମକୁ ହଇରାଣ ହିଁ କରିବେ ସମସ୍ତେ। ଯେବେ ତୁମେ ଦୁନିଆରେ ଏକଲା ଅନୁଭବ କରିବ, ସେତେବେଳେ ସତକୁ ଜାଣିନେବ, କାରଣ ତୁମେ ଦୁନିଆରେ ଏକଲା ହିଁ ଆସିଥିଲ ଆଉ ଏକଲା ହିଁ ଯିବାକୁ ପଡ଼ିବ। ତେବେ ଏକଲା ଅନୁଭବ କରିବାର କିଛି ବି କାରଣ ନାହିଁ, କାରଣ ଆମ ସହିତ ଭଗବାନ ସବୁବେଳେ ସବୁ ସମୟରେ ଆମ ସହିତ ହିଁ ରହିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି କି ଏ ଦୁନିଆରେ କୌଣସି ମନୁଷ୍ୟ ମୋତେ ଚାହୁଁ କି ନ ଚାହୁଁ, କିନ୍ତୁ ମୁଁ କେବେ ମଧ୍ୟ ତା'ର ସାଥ ଛାଡ଼ି ନଥାଏ, କାରଣ ଏମାନେ ସମସ୍ତେ ମୋର ସନ୍ତାନ ଅଟନ୍ତି। ଜୀବନରେ ଖୁସି ଆସୁ କି ଦୁଃଖ ଆସୁ, କେବଳ ଏହି ଗୋଟିଏ କଥାକୁ ମନେ ରଖ, ଏ ସମୟ କେବେ ବି ରହିବ ନାହିଁ। ତେଣୁ ଯେବେ ବି ମୁସ୍କିଲ ସମୟ, ଯେତେ ବି ମୁସ୍କିଲ ସମୟ ହେଉନା କାହିଁକି, ଧୈର୍ଯ୍ୟ ରଖ। ସହଜରେ ସେହି ସମୟ ନିଶ୍ଚୟ ବିତିଯିବ। ସୁଖ ସମୟ ମଧ୍ୟ ଅଧିକ ସମୟ ରହିବ ନାହିଁ, ଦୁଃଖ ସମୟ ମଧ୍ୟ ଅଧିକ ସମୟ ରହିବ ନାହିଁ। ଯିଏ ତୁମକୁ ଧୋକା ଦେଲା, ତୁମେ ତାକୁ ନିନ୍ଦା କର ନାହିଁ କି ମନ ଦୁଃଖ କର ନାହିଁ, ବରଂ ତା'ଠାରୁ ଶିକ୍ଷା ନିଅ କି ତୁମେ ଲୋକମାନଙ୍କୁ ଯାହା ଭାବୁଥିଲ ସେମାନେ ସେୟା ନୁହନ୍ତି। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାକୁ ଏତେ ବି ବିଶ୍ୱାସ କର ନାହିଁ, କାରଣ ପ୍ରତ୍ୟେକ ମନୁଷ୍ୟ ଚେହେରାରେ ମୁଖା ପିନ୍ଧି ବୁଲୁଥାନ୍ତି। ତୁମେ ଅନ୍ୟକୁ କଟୁ କଥା କୁହ, ତାଙ୍କର ଅସଲି ଚେହେରା ତୁମ ସାମ୍ନାରେ ବାହାରକୁ ଆସିବ। ଆଉ ସମସ୍ତେ ଭଲ ହେବାର ଅଭିନୟ ମଧ୍ୟ କରିଥାନ୍ତି, କିନ୍ତୁ ସତରେ ଭଲ ହେବାକୁ କେହି ଚେଷ୍ଟା କରିନଥାନ୍ତି। ଯେଉଁ ସମୟ ବିତିଯାଇଛି ତାକୁ ମନେ ପକାଇକି ଦୁଃଖ କର ନାହିଁ। ବିତି ଯାଇଥିବା ସମୟକୁ ମନେ ପକାଇ ଜୀବନ ବଞ୍ଚିଲେ ତୁମେ ଆଜି ଦିନରେ କେବେ ବି ଶାନ୍ତିରେ ବଞ୍ଚିପାରିବ ନାହିଁ। ବୁଦ୍ଧିମାନ ଲୋକ କେବେ ମଧ୍ୟ ବିତିଯାଇଥିବା ସମୟକୁ ମନେ ପକାଇ ସମୟକୁ ନଷ୍ଟ କରନ୍ତି ନାହିଁ। କାଲି ଯାହା ବିତିଯାଇଛି ତାକୁ ତୁମେ ବଦଳାଇ ପାରିବ ନାହିଁ, କିନ୍ତୁ ଆଜିକୁ ତୁମେ ବଦଳାଇ ନିଶ୍ଚୟ ପାରିବ। କାଲିରେ ନ ବଞ୍ଚି ଆଜିରେ ବଞ୍ଚିବା ଶିଖିଯାଅ। ଅତୀତକୁ ମନେ ପକାଇଲେ କେବଳ ଦୁଃଖ ହିଁ ମିଳିବ। ତୁମେ ତାକୁ ଭଲ ପାଅ, ପ୍ରେମ କର, ଯିଏ ତୁମର ଭଲ ପାଇବା ଆଉ ପ୍ରେମ ପାଇବା ପାଇଁ ଯୋଗ୍ୟ ଅଟେ। ଯାହାକୁ ତୁମ ଭଲ ପାଇବାର କିଛି ବି ଫରକ ନାହିଁ, ତା'ଠାରୁ ଯେତେ ଦୂରରେ ଦୂରରେ ରହିବ ସେତେ ଭଲ। ଆମର ସମ୍ପର୍କୀୟ ହିଁ ଆମ ଉପରେ ଅଧିକ ଜଳିଥାନ୍ତି, ଅଧିକ ଈର୍ଷା କରନ୍ତି। ଆମର ସଫଳତାରେ ସବୁଠାରୁ ଅଧିକ କଷ୍ଟ ଆମର ସମ୍ପର୍କୀୟମାନଙ୍କୁ ହିଁ ହୋଇଥାଏ। ବାହାର ଲୋକଙ୍କୁ କିଛି ଫରକ ହିଁ ପଡ଼ିନଥାଏ କି ଆପଣଙ୍କ ଜୀବନରେ କ'ଣ ଚାଲିଛି। ଆମର ସମ୍ପର୍କୀୟଙ୍କର ପୁରା ନଜର ଆମ ଜୀବନ ଉପରେ ରହିଥାଏ। ଆମେ କ'ଣ କଲେ, କେତେବେଳେ କ'ଣ କରୁଛନ୍ତି, କେତେବେଳେ କୁଆଡ଼େ ଯାଉଛନ୍ତି, କ'ଣ ପାଠ ପଢ଼ୁଛନ୍ତି, କ'ଣ ଚାକିରି କଲେ, କେଉଁଥିପାଇଁ କୁଆଡ଼େ ଯାଇଛନ୍ତି, ଠିକ୍ ଅଛି, ତ ସବୁ ଆମ ସମ୍ପର୍କୀୟମାନଙ୍କୁ ହିଁ ଜଣାଥାଏ। ବାହାର ଲୋକଙ୍କର କ'ଣ ଯାଉଛି ଯେ ସେ ଆପଣଙ୍କ ଉପରେ ଅଧିକ ନଜର ରଖିବେ। ଆଜିର ଯୁଗରେ ଅଧିକ ଭଲ ହୁଅ ନାହିଁ, ନହେଲେ ଏ ଦୁନିଆ ତୁମକୁ ଲୁଟିକି କାଙ୍ଗାଳ କରିଦେବ। ଏହାର ଅର୍ଥ ନୁହେଁ କି ତୁମେ ଖରାପ ମଣିଷ ବନିଯାଅ। ତୁମେ ତୁମ ନିଜ ନଜରରେ କେବଳ ଭଲ ହୁଅ, ଦୁନିଆ ନଜରରେ ଭଲ ହେବାର ଚେଷ୍ଟା କେବେ ବି କର ନାହିଁ। କାରଣ ଦୁନିଆ କେବେ ବି ତୁମେ ଯାହା ବି କଲେ ବି ସେ ଖୁସି ହେବ ନାହିଁ। ତୁମେ ଯେତେ ଭଲ କାମ କଲେ ବି ତୁମ ଭିତରେ ନିଶ୍ଚୟ କିଛି ନା କିଛି କମି ସେ ବାହାର କରିବ। ତ ଦୁନିଆକୁ ଖୁସି ନ କରିବାକୁ ଚେଷ୍ଟା କରନ୍ତୁ, ନିଜକୁ ନିଜେ କେମିତି ଖୁସି ରଖିବେ ଆଉ ନିଜ ନଜରରେ କେମିତି ଭଲ ହେବେ ସେ କଥା ଚିନ୍ତା କରନ୍ତୁ। ଯେଉଁଠି ତୁମକୁ କେହି ସମ୍ମାନ ଦେଉନାହାନ୍ତି, ଇଜ୍ଜତ କରୁନାହାନ୍ତି, ସେଇ ସ୍ଥାନକୁ କେବେ ମଧ୍ୟ ଯାଅ ନାହିଁ ଏବଂ ମତଲବୀ ଲୋକଙ୍କ ଘରକୁ ତ କେବେ ମଧ୍ୟ ଯିବା ଉଚିତ ନୁହେଁ। ତାଙ୍କ ମତଲବ ପାଇଁ ହିଁ ସେ ତୁମ ସହିତ କଥା ହେବେ, ଭଲ ଭଲ ମିଠା ମିଠା କଥା କହିବେ। ତାଙ୍କ ମତଲବ ସରିବା ପରେ ତୁମକୁ ଯେମିତି ଫୋପାଡ଼ିବା କଥା ସେମିତି ଫୋପାଡ଼ି ଦେବେ। ମଣିଷକୁ କେବେ ମଧ୍ୟ ନିଜର ଧନ, ପଦବୀ ଆଉ ବଳ ଉପରେ ଗର୍ବ ହେବା ଉଚିତ ନୁହେଁ। ଦୁର୍ଯ୍ୟୋଧନର ନିଜର ଧନ, ପଦ, ଶକ୍ତି ଉପରେ ଅଧିକ ଗର୍ବ ଥିଲା। ଏହା ହିଁ ତା'ର ସର୍ବନାଶର କାରଣ ହୋଇଥିଲା। ପାଖରେ ପଇସା ଥିଲେ ଶତ୍ରୁ ବି କ୍ଷମା କରିଦିଏ, କିନ୍ତୁ ପକେଟ୍ ଖାଲି ଥିଲେ ଆପଣାର ଭାଇ ଭଉଣୀମାନେ ମଧ୍ୟ ଠିକ୍ରେ ତୁମ ସହିତ କଥା ହୋଇନଥାନ୍ତି। ଏହା ଠିକ୍ କହିଲି ନା ଭୁଲ କହିଲି ଜଣାଇବେ। ପର ନିନ୍ଦା କରିବା ଦ୍ୱାରା ନିଜର ହିଁ ଚରିତ୍ର ଜଣାପଡ଼ିଥାଏ, ନା କି ଅନ୍ୟ ଲୋକର। ଯେଉଁ କାମ କରିବା ଦ୍ୱାରା ଆପଣଙ୍କ ଘର ଚଳିଥାଏ, ସେହି କାମ କରିବାକୁ ଲାଜ କିମ୍ବା ନିଜକୁ ଛୋଟ ଭାବିବା ଉଚିତ ନୁହେଁ। କୌଣସି ବି କାମ ଛୋଟ ନୁହେଁ, ବା ସେହି କାମକୁ ମନ ଧ୍ୟାନ ଦେଇକି କରିବା ଉଚିତ, ଯେମିତି ସେଇ ଆପଣ ଯେଉଁ କାମ କରୁଛନ୍ତି ଅନ୍ୟର କିଛି କ୍ଷତି ନ ହେଉଥାଏ। ଯେମିତି ଜଣେ ପୁରୁଷକୁ ଉଚ୍ଚ ସ୍ୱର ଏବଂ ଜବାବ ଦେଉଥିବା ସ୍ତ୍ରୀ ଲୋକ ପସନ୍ଦ ନଥାଏ, ସେମିତି ଜଣେ ସ୍ତ୍ରୀକୁ ମଧ୍ୟ ଉଚ୍ଚ ସ୍ୱର ଆଉ ଅସମ୍ମାନ କରୁଥିବା ପୁରୁଷକୁ ବିଲକୁଲ ବି ପସନ୍ଦ ହୋଇନଥାଏ। ସବୁବେଳେ ତୁମେ ଯାହା ପାଖରେ ହାଜିର ରହିବ, ସବୁବେଳେ ଯାହା ପାଖରେ ପ୍ରେଜେଣ୍ଟ ରହିବ, ଆଭେଲେବୁଲ୍ ରହିବ, ସେମାନେ ହିଁ ତୁମକୁ ଫାଲତୁ ଭାବିବେ। ସବୁବେଳେ ନିଜକୁ ନିଜେ ବିଜି ରଖ। ଯେତେବେଳେ ବି ଯିଏ କୁଆଡ଼େ ଡାକୁଛନ୍ତି ବାରମ୍ବାର, ତୁମେ ସେତେବେଳେ କୁହ ମୁଁ ବ୍ୟସ୍ତ ଅଛି, ମୋର ମଧ୍ୟ କାମ ଅଛି। ଏମିତି କହିଲେ ଲୋକମାନେ ଆପଣମାନଙ୍କୁ ଇମ୍ପୋର୍ଟାନ୍ସ ଦେବେ ଆଉ ତୁମକୁ ଫାଲତୁ ବୋଲି ଭାବିବେ ନାହିଁ। ଔକାତ ଲୋକଙ୍କୁ ଡରେଇକି ମଧ୍ୟ କମେଇ ହୋଇପାରିବ, କିନ୍ତୁ ଇଜ୍ଜତ କମେଇବା ପାଇଁ ଭଲ ପାଇବା ବାଣ୍ଟିବା ପାଇଁ ପଡ଼ିବ। ପୁସ୍ତକ ଏବଂ ମା ବାପାଙ୍କ କଥା ଜୀବନରେ କେବେ ମଧ୍ୟ ଧୋକା ଦେଇନଥାଏ। ମୁହଁ ଆଗରେ ସତ କହିବା ଆଉ ପିଠି ପଛରେ ନିନ୍ଦା କରିବା ଠାରୁ ଲକ୍ଷେ ଗୁଣରେ ଭଲ। ତ କାହାର ପିଠି ପଛରେ ନିନ୍ଦା ଯଦି ଆପଣମାନେ କରୁଛନ୍ତି, ଏହା ସବୁଠାରୁ ଖରାପ ଗୁଣ ଅଟେ। ତା ଅପେକ୍ଷା ନିରାଟ ସତ କଥା ତାଙ୍କ ମୁହଁରେ କହିଦେବାଟା ହିଁ ଭଲ, ଯେତିକି ତାଙ୍କୁ ସେତିକି କଷ୍ଟ ମଧ୍ୟ ହେବ ନାହିଁ। ଯେଉଁ ଲୋକ ହୃଦୟରୁ କଥା ନ କୁହେ, ତୁମେ ମଧ୍ୟ ତାଙ୍କୁ କୌଣସି ହୃଦୟର କଥା କୁହ ନାହିଁ। ଯେତେବେଳେ ଭାବନାରେ ବିମାରୀ ଲାଗିଯାଏ, ସେତେବେଳେ ମଣିଷ ହୋସରେ ରହି ମଧ୍ୟ ବେହୋସ ହିଁ ରହିଥାଏ। ଏକଲା ରହିବା ପାଇଁ ଅଭ୍ୟାସ ରଖ, କାହିଁକି ନା କିଏ ମଧ୍ୟ କେତେବେଳେ ଆମକୁ ଛାଡ଼ିକି ଚାଲିଯାଇପାରେ। ସେ ସାଙ୍ଗ ହେଉ, ପ୍ରେମର ସମ୍ପର୍କ ହେଉ କିମ୍ବା ଆମର କେହି ନିଜର ହୁଅନ୍ତୁ। ଯେଉଁ ଲୋକମାନଙ୍କର କାମ ହିଁ ଖରାପ କହିବା, ସେ ନିଶ୍ଚୟ ଆପଣଙ୍କୁ ଖରାପ ହିଁ କହିଥାଏ। ଆପଣ ଯେତେ ବି ଭଲ ବନିଯାଅ, ସେମାନେ ଖରାପ କହିବେ ହିଁ କହିବେ। କେବେ କେବେ ଲୋକମାନେ ମନେ ପକାଇ ଦେଇଥାନ୍ତି କି ଆପଣ ଏତେ ବି ଖାସ୍ ନୁହଁ ତାଙ୍କ ପାଇଁ, ଯେମିତି ତୁମକୁ ଲାଗୁଛି। ଅଭିମାନର ତାକତ ଭଲ ମଣିଷକୁ ବି ସୈତାନ ବନେଇ ଦେଇଥାଏ, କିନ୍ତୁ ନମ୍ରତାର ତାକତ ମଣିଷକୁ ଆହୁରି ଭଲ ମଣିଷ ବନେଇ ଦେଇଥାଏ। ଟେନସନ୍ ଏକ ଏମିତି ଗିଫ୍ଟ ଅଟେ, ଯାହାକି ଆମର ନିଜ ଲୋକମାନେ ଆମକୁ ଦେଇଥାନ୍ତି। ସମ୍ପର୍କ ଯୋଡ଼ିବାର ଅଛି ତ ତାରିଫ କରିବା ଶିଖ, ଆଉ ସମ୍ପର୍କ କାଟିବାର ଅଛି ତ ସତ କହିବା ଶିଖ। ତୁମେ ନିଜକୁ ଏତେ ଦୁର୍ବଳ କରିଦିଅ ନାହିଁ କି ଯେମିତି ତୁମକୁ ଅନ୍ୟର ସାହାରା ନେବାକୁ ପଡ଼ିବ।
ଏପରି ଲୋକ ସହିତ କେବେ ବି ସମ୍ପର୍କ ରଖ ନାହିଁ, ଯାହା ସହିତ କଥା ହେବାକୁ ମଧ୍ୟ ତା ପଛରେ ଗୋଡ଼େଇବା ପାଇଁ ପଡ଼େ ଆଉ କଷ୍ଟ ସହିବାକୁ ପଡ଼େ, କିନ୍ତୁ ତାକୁ କିଛି ବି ଫରକ ପଡ଼ିନଥାଏ ଏସବୁର। ହସିକି ଫଟୋ ଆଉ କାନ୍ଦିକି ନିଦ ବହୁତ ଭଲ ଆସିଥାଏ। ନିଜ ଦମ୍ ଅନୁସାରେ ନିଜକୁ ଚମକାଇବା ଶିଖ, ଅନ୍ୟଠାରୁ କିଛି ବି ଆଶା ରଖ ନାହିଁ। ପୁରୁଷ କାନ୍ଦିବା ପାଇଁ ଏ ଦୁନିଆ ଅନୁମତି ଦେଇନାହିଁ, କିନ୍ତୁ ତା'ର ଦୁଃଖ ଯନ୍ତ୍ରଣାକୁ କେହି ମଧ୍ୟ ବୁଝିପାରିବେ ନାହିଁ। ସେ ଭିତରେ ଭିତରେ ଅନେକ କାନ୍ଦିଥାଏ, କିନ୍ତୁ ବାହାରକୁ ପ୍ରକାଶ କରିପାରିନଥାଏ। ଆପଣଙ୍କ ଜୀବନ ଆପଣଙ୍କ ପାଖରେ ହିଁ ଅଛି। ଜୀବନକୁ ଭଲ କରିବା ପାଇଁ ହେଲେ କେବେ ବି କାହାଠାରୁ କିଛି ବି ଆଶା ରଖ ନାହିଁ। ପୁରା ତାକତ ଲଗେଇ ଦିଅ ଧନ କମାଇବା ପାଇଁ, କାରଣ ପଇସା ହିଁ ସବୁକିଛି ଆଜିକାଲିର ଜମାନାରେ। ଯେତିକି ବି ପଇସା ଇନକମ୍ କରିବ, ଯାହା ବି କିଛି ରୋଜଗାର କରୁଛ, ସବୁ ଭଲ କାମରେ ଲଗାଅ, ଅନ୍ୟର ସାହାଯ୍ୟ କର। ପୂର୍ବ ପରି କାହିଁକି କେଜାଣି କିଛି ବି ଭଲ ଲାଗୁନାହିଁ। ଯେତେବେଳେ ହସିବା ପାଇଁ ଚେଷ୍ଟା କରୁଛି, ସେତେ ଅଧିକ ଲୁହ ଆସିଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଅଲ୍ ନୋଟିଫିକେସନ୍। ଏହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଯାହା ବି କିଛି ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିବେ। ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।